ନୂଆ ଡିଜିଟାଲ ମିଡିଆ ଗାଇଡଲାଇନରେ ହସ୍ତକ୍ଷେପ କରିପାରିବେନି ରାଜ୍ୟ ସରକାର। ପ୍ରକାଶକଙ୍କଠାରୁ ମାଗିପାରିବେନି ସୂଚନା ଏବଂ ଅଭିଯୋଗ ନିବାରଣ ତଥ୍ୟ। ଏଥିପାଇଁ କେବଳ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ଅଧିକାର ରହିଛି। କିଛିଦିନ ତଳେ କେନ୍ଦ୍ର ସରକାର ଆଣିଥିବା ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମ ସମ୍ପର୍କିତ ନୂଆ ଗାଇଡଲାଇନର ପ୍ରଣୟନ ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ମନ୍ତ୍ରଣାଳୟ ପକ୍ଷରୁ ଲେଖାଯାଇଥିବା ଚିଠିରେ ଏନେଇ ଉଲ୍ଲେଖ ରହିଛି। ଏଥିରେ ଦର୍ଶାଯାଇଛି ଯେ ସରକାରଙ୍କ ପ୍ରକାଶକ ବା ପ୍ରକାଶନ ସଂସ୍ଥା ଦେବାକୁ ଥିବା ସୂଚନା ଏବଂ ଅଭିଯୋଗ ସମାଧାନ ନେଇ ନିୟମିତ ଦିଆଯିବାକୁ ତଥ୍ୟ କ୍ଷେତ୍ରରେ କେବଳ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ହସ୍ତକ୍ଷେପ କରିପାରିବେ। ଏନେଇ ରାଜ୍ୟ ସରକାର କିମ୍ବା ଜିଲ୍ଲାପାଳ କିମ୍ବା ପୋଲିସ କମିଶନରଙ୍କର ମଧ୍ୟ କ୍ଷମତା ନାହିଁ। ନୂଆ ଡିଜିଟାଲ ମିଡିଆ ଗାଇଡଲାଇନରେ ହସ୍ତକ୍ଷେପ କରିପାରିବେନି ରାଜ୍ୟ ସରକାର। ପ୍ରକାଶକଙ୍କଠାରୁ ମାଗିପାରିବେନି ସୂଚନା ଏବଂ ଅଭିଯୋଗ ନିବାରଣ ତଥ୍ୟ। ଏଥିପାଇଁ କେବଳ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ଅଧିକାର ରହିଛି। କିଛିଦିନ ତଳେ କେନ୍ଦ୍ର ସରକାର ଆଣିଥିବା ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମ ସମ୍ପର୍କିତ ନୂଆ ଗାଇଡଲାଇନର ପ୍ରଣୟନ ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ମନ୍ତ୍ରଣାଳୟ ପକ୍ଷରୁ ଲେଖାଯାଇଥିବା ଚିଠିରେ ଏନେଇ ଉଲ୍ଲେଖ ରହିଛି। ଏଥିରେ ଦର୍ଶାଯାଇଛି ଯେ ସରକାରଙ୍କ ପ୍ରକାଶକ ବା ପ୍ରକାଶନ ସଂସ୍ଥା ଦେବାକୁ ଥିବା ସୂଚନା ଏବଂ ଅଭିଯୋଗ ସମାଧାନ ନେଇ ନିୟମିତ ଦିଆଯିବାକୁ ତଥ୍ୟ କ୍ଷେତ୍ରରେ କେବଳ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ହସ୍ତକ୍ଷେପ କରିପାରିବେ। ଏନେଇ ରାଜ୍ୟ ସରକାର କିମ୍ବା ଜିଲ୍ଲାପାଳ କିମ୍ବା ପୋଲିସ କମିଶନରଙ୍କର ମଧ୍ୟ କ୍ଷମତା ନାହିଁ।